ହାଇ ସାଙ୍ଗମାନେ, ଶୁଭ ସକାଳ। ମୁଁ ବର୍ତ୍ତମାନ ଗାଁକୁ ଟିକେ ବୁଲିବାକୁ ଆସିଛି। ଏଇ ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗର ଘର, ଚାଳ ଛପର ଘର। ଏଇଟା ତାଙ୍କ ଦୋକାନ ଘର। ଆଗ ପଟରେ ଦେଖେଇବି। ଦୋକାନର ସାମାନ ସବୁ ଏଇଠି ଥୁଆ ହେଇଛି। ଚାଳ ଘର ଏଇଟା ତାଙ୍କ ବହୁତ ପୁରୁଣା ଘର। ପାନ ବି ବିକ୍ରି ହେଉଛି, ଥଣ୍ଡା ବି ବିକ୍ରି ହେଉଛି। ପାନ ଏଇଠି ଥୁଆ ହେଇଛି। ଦେଖନ୍ତୁ, ବହୁତ ଦିନ ପରେ ଆସିଛି, 3 ବର୍ଷ ପରେ ଆସିଛି। ଏଇଟା ଚାଳ ଘରଟା, ପୁରୁଣା ଘର ଅଛି, ପଛରେ କୋଠା ଘର ବି ଅଛି। ଦେଖିବା ସାଙ୍ଗ ମୋର ଲାଇନ୍ ପଳେଇ ଯାଇଛି, ସେଇଥିପାଇଁ ଘର ଭିତରଟା ଅନ୍ଧାର ଦେଖାଯାଉଛି, ଲାଇନ୍ ନାହିଁ। ଦେଖିବା ସେ ଚୁଲିରେ କ'ଣ ସବୁ ରୋଷେଇବାସ କରିସାରିଲାଣି। ଭାତ, ଡାଲମା, ଅରୁଆ ଭାତ ଆଜି ରନ୍ଧା ହେଉଛି, ଭାତ ଡାଲମା ହେଇଛି। ଆସନ୍ତୁ ଯିବା ପଛପଟରେ କୋଠା ଘରର ସିଷ୍ଟମ୍ ଦେଖି ଆସିବା, କୋଠା ଘର କେମିତି କ'ଣ ହେଇଛି। ଏଇଟା ତାଙ୍କର ବହୁତ ପୁରୁଣା ଘର। ଏଇଟା ହେଉଛି ତାଙ୍କର ଟ୍ୟୁବୱେଲ୍, ଲାଟ୍ରିନ୍ ବାଥରୁମ୍। ଏଇଟା ଆଜ୍ଞା ନୂଆ କୋଠା ଘର। ଏଇଠି ଦୁଇ ବଖରା ଘର ଆଗରୁ ଥିଲା। ଏଇଟା ତା ସହିତ ଏଇ ହେଉଛି ଆମ ଦେଇ, ମାନେ ମୋ ସାଙ୍ଗର ମାମା। ସାଙ୍ଗ ଯେମିତି ହୁଅନ୍ତି ସହି ସଙ୍ଗାତ, ଇଏ ସେମିତି ମୋର ଚାନ୍ଦ ଘର। ମୋ ସାଙ୍ଗ ସାଙ୍ଗରେ ମୁଁ ଚାନ୍ଦ ହେଇଥିଲି। ଏଇଟା ମୋ ଚାନ୍ଦଙ୍କ ଘର। ଏଇଟା ନୂଆ ଘର ବନା ହେଇଛି। ଏ ଦୁଇ ବଖରା ଘର ସହିତ ଏ ନୂଆ ଘର ଆଡ଼୍ ହେଇଛି। ଛାତ ପଡ଼ିନି, ଛାତ ପଡ଼ିବ ଆଉ। ଇଏ କେଉଁ ସିଷ୍ଟମ୍ର କ'ଣ ହେଇଛି ଦେ? ସେ ଦୁଇଟା ତ ବେଡ଼ରୁମ୍ ହେଲା।
ଏଇଟା ବେଡରୁମ୍।
ଏଇଟା ବି ବେଡ଼ରୁମ୍ ହେଲା।
ଏଇଟା ଭିତରେ, ଏଇଟା ଠାକୁର ନାଇଁ, ସେଥିପାଇଁ ଯାଇ ରହିଲି ମୁଁ ମାସେ ନା, ନହେଲେ କାହିଁ ରହିଲି। ଠାକୁର ଘର ବି ଏଠି ନ ହବ, ସେ ଘରଟା ରହିଲା, ଏ ଘରେ ହବ ଆଉ।
ଏଇଟା ଡାଇନିଂ ଭଳିଆ ରହିଲା, ଛାତ ସିଢ଼ି ଘରଟା ରହିଲା ଆଉ। ଏ ଘରେ ବର୍ତ୍ତମାନ ଶୋଉଛି କିଏ?
ମୁଁ ଆମର।
ଓ, ତମେ ଇଆଡ଼େ ଶୋଉଛ, ସେ ସାଙ୍ଗ ସିଆଡ଼େ ଶୋଉଛି ନା?
ଛୁଆ ଯାଉଁ ସିଆଡ଼େ ତାଙ୍କ ସେ ଘରକୁ।
ନୂଆ ଘରକୁ ଯାଉଛନ୍ତି। ବାବା କହିଲେ 4ଟା ବେଳେ କେତେବେଳେ ଆ ନୂଆ ଘରକୁ ଯିବା ବୁଲିବାକୁ। ମୁଁ କହିଲି ହଁ ଅଛି ତ, ଯିବା ଆଉ।
ତାଙ୍କର ସଇଲାଇ ସବୁ, ଖାଲି କବାଟ ଦିଟା ନାଗିବ।
ଏଇଟା ବାଉଁଶ ବାରି।
ଆଉ କିଛି ନାହିଁ। ଘର ପ୍ରତିଷ୍ଠା ହବ ଆଉ ମାର୍ବଲ ଫାର୍ବଲ ବସେଇଲେ।
ହଁ, କହୁଥିଲା ତ ସବୁ ବସି ସାରିଛି ବୋଲି ଆଉ।
ସବୁ ସରିଛି, ଝରକା ବି ବସି ସାରିଛି। କେବଳ ଖାଲି ନାଗିବ କଟା। ଦାଣ୍ଡ କବାଟ ନାଗିଛି, ଏଇ କବାଟ, ଏଇ କବାଟ। କାଠ ଆସି ଥୁଆ ହେଇଛି।
ଏ ପୁରୁଣା ଘର ଛାତ ପଡ଼ିଛି, ଏଇଗୁଡ଼ା ଛାତ ପଡ଼ିବ। ବର୍ଷା ଦିନଟା ଚାଲି ଆସିଲା, ଛାତ ପଡ଼ିପାରୁନି, ଛାତ ପଡ଼ିଯିବ ଆଉ।
ଛାତ ପଡ଼ିପାରୁନି ପରା। ଅସୁବିଧା ନେଇ ପଡ଼ିପାରିଲାନି ଆଉ।
ଏଇପଟେ ଟ୍ୟୁବୱେଲ୍ ଅଛି, ବାଥରୁମ୍ ଅଛି, ଲାଟ୍ରିନ୍ ଅଛି। ଗାଁର ପରିବେଶ, ଖୁନ୍ଦି ଖୁନ୍ଦି ଘର, ଗୋଟେ ଜାଗା ନାହିଁ, ବାରି ଘର ଆଉ ନାହିଁ।
ନା।
ଘର ସଂଖ୍ୟା ଏମିତି ବଢ଼ିଗଲାଣି।
ଭିନ୍ନ ମାନେ ହେଇଗଲେ ଆଉ କ'ଣ କରିବେ? ତାଙ୍କର ବାରି ଘର ଗୋଟେ, ଚାରି ପାଞ୍ଚ ଭାଇ, ସେ କେମିତି କରିବେ? ଯେତିକି
ବାହାରକୁ ବାହାରି ପଳେଇଲେନି।
ସମସ୍ତେ ହେଇଗଲେ, ଆଉ କ'ଣ କରିବେ?
ରାସ୍ତା କରିବା ଜମି ନାହିଁ, ବାହାରକୁ ବାହାରି ପଳେଇଲେନି। ଏଇଟା ଦେଖନ୍ତୁ ମୋ ସାଙ୍ଗ ଘର ଦୋକାନ। ମୋ ସାଙ୍ଗ ପୁଅ ବର୍ତ୍ତମାନ ଦୋକାନରେ ଅଛି। ଏବେ ଗୋଟେ ଭଲ ଦୋକାନ କରିଛି, ପାନ ଦୋକାନ। ତୁ ନେଇକି ଯିବୁ? ହଁ।
ଆଉ କିଏ ଯିବ?
ବାପା ଖାଇକି ଆସନ୍ତୁ, ନେଇକି ଯିବୁ।
ଜଣ ଛାଡ଼ିବାକୁ ପଡ଼ିବ। ଆମ ନୂଆ ହାଡ଼ା ଅଛି, ମୁଁ ବାହାଘର କାଲି।
4ଟା ବେଳକୁ ଆଜି ଆସିବୁ।
4ଟା ବେଳକୁ ସିଆଡ଼କୁ ଦେଖିବା, 4ଟା ବେଳକୁ ଥିବି ଯଦି ଆଉ କୁଆଡ଼େ ପଳେଇଗଲି, ଅଛି ତ 4-5 ଦିନ ଆଉ। ଏଇଟା ବି ଷ୍ଟକ୍ ଘର।
ଦିଦି ଘର ଦେଖିବାକୁ ଯିବୁ?
ହଁ, କହୁଥିଲା କାଳେ ଚାଲ ନୂଆ ଘର ଦେଖି ଆସିବୁ। ମୁଁ କହିଲି ହଉ ଯିବା ଆଉ।
ଅବିକା ଯିବ ସେ ବାହାରିଯିବା କୁଆଡ଼େ?
ସିଏ କଟରା ଯିବେ ଏବେ।
ରସୁଣ କେଜି 100।
ହଁ, ଯାଇ 20 ଟଙ୍କା।
ମୁଁ ଏ ସମ୍ବଲପୁରରେ ରହୁଛି ବା।
ପାଟି ନା କ'ଣ?
ପାର୍ଟି ଛୁଟି ଅଛି।
ଛୁଟି?
ହୁଁ, ମାଣ୍ଡେ ପାର୍ଟି ଆଉ। ଏଇଟା ପୂର୍ବ ଓଡ଼ିଶା କ'ଣ ହେଉଛି ଯେ
କାର୍ତ୍ତିକା ଭଉଣୀ ପରା।
ମୁଁ କାହା ଭଉଣୀ?
କାର୍ତ୍ତିକା ଭଉଣୀ।
ମୁଁ କାହା ଭଉଣୀ?
କାଟିଆ ଭଉଣୀ।
ସତରେ ମତେ ଚିହ୍ନିଛୁ?
ହଁ।
ଆଉ ବୋଉ କୁଆଡ଼େ ଗଲା?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି।
ଛୁଆ ଖାଇବା ଦଉଛି।
ଖାଇବା ଦଉଛି?
ଛୁଆକୁ ଖାଇବାକୁ ଦଉଛି।
ଆଉ ତୁ ଖାଇଛୁ?
ଆଁ?
ତୁ ଖାଇଛୁ?
ହଁ, ଖାଇଛି।
କ'ଣ ଖାଇଛୁ?
ପରଟା।
ପରଟା କିଏ କରିଥିଲା? କିଏ କରିଥିଲା?
ମାମା।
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 ସବୁ ବୁଝି ଭଲ, ଟିକିଏ କହିବା ଭିତରେ ଯାହା ଧରି ତ ଭାଙ୍ଗି ଚୁଟି ଚୁନା କରିଦେବ।
ଓ।
କିଞ୍ଚିତ କଥା ଏଇଭଳିଆ ମୁଣ୍ଡ ଏଇଭଳିଆ। ସେ ସାଡ଼ୁ ଆଇଲା, ବାବୁନି ଆଇଲା, ଏ କଲା, ସେଠୁ ଖାଇବାରେ ଟିକେ ଶାନ୍ତି ହେଇନି। କଦଳୀଟେ ଦେଲା, ଖାଇଲା। କହିଲା ଅମୁଲଟେ ଦେ। ଅମୁଲ ଦେଲା, ତାଟେ ଆଣିଦେଲା, ତା ଦେହରେ ଚିରିକିରି ପକେଇଲା, ଗୋଳୁଛି ସେ। ସେ କୁଡ଼ାଟା ସେ ଧବଧବା ଟୋକା ବାଜେ ପାନ ବେପାର କରେ, କ'ଣ ତା ନା, କ'ଣ ତା ନାଁରେ?
ଅଶୋକ।
ନାଇଁ, ପାନ ବେପାର ଯିଏ ଆଣିଥିଲା।
ବାଜି।
ବାଜି। ସେ ପାନ ନେଇକି ଆଣିଲା ସାଢ଼େ ହେଇଛି, ବାବୁନି ସାର୍ କଥା ହେଉଥିଲେ, ସେଠି ବସିଗଲା। କହିଗଲା ପଛେ କ'ଣ ଆକୁ ମାନେ ଗେଲେରେ ମୁଁ ତଥାପି ସୁଦାମ ଛିଡ଼ା ହେଇଛି। ମୁଁ କହୁଛି, ଏ କିଛି କର ତାକୁ, ଓଇଯା, ମାନେ ସବୁ ଫୋପାଡ଼ି ଦେବୁ। ସେ ଯୋଗକୁ ମୁଁ କାହାକୁ ଗୋଟେ ସୁଦାମକୁ ଅମୁଲ ଦେଲି, ଗାମୁଛା ଏ ଚଷମା ଥୋଇଛି, ତାକୁ ଫୋପାଡ଼ି ଦେଲା। କେମିତି ଦୈବକୁ ଭାଙ୍ଗି ନାହିଁ ସେଇଠୁ।
ତୁ କ'ଣ ସେ କହିଲା ଏମିତି ରାଗିଗଲୁ, ଫୋପାଡ଼ି ଦେଲୁ ଅମୁଲକୁ?
ଅମୁଲ।
ଅମୁଲ ଖାଇବା ପାଇଁ ଆଣିଥିଲୁ ଟି?
ଅମୁଲ ଫୋପାଡ଼ି ନାହିଁ, କିନ୍ତୁ ରକ୍ଷା ହେଇଯାଇଛି।
ଅମୁଲକୁ ଫୋପାଡ଼ିନୁ?
ନାଇଁ। ସେଇଠୁ ବାବୁନି ଆଇଲା, ଗୋଳିକିରି ଦେଲା।
ମୁଁ ତୋ ସାଙ୍ଗ ଆଚ୍ଛା ରହ, ମୁଁ ତୋ ସାଙ୍ଗେ କଥା ହଉଛି, ତୁ ରାଗୁଛୁ କହ।
ଖାଉଛି।
ନାଇଁ, କଥା କି ନାଇଁ, ତାକୁ ତ କୋଉ ଗୋଟେ କ'ଣ ଅବାଗିଆ କରି କହିଦେଲେ। ସେଇଠି କିଏ ସେ ଚାରୁଆ ବାବୁଜି କ'ଣ କରୁଛି କ'ଣ?
ନା, ମତେ ମତେ ସେ ଚିହ୍ନିବା।
ବାଳ କଥା। ବାଳ କଥା କହିଦେଲା ଚାରୁଆ, ଏଇ ଭାଷା କହିଲା।
ଭାଷା କହିଲା ମାନେ ଖରାପ।
ହଁ।
ନୁହଁ, ଖରାପ ଭାଷା କୁହନି, ଭଲ ଭାଷା କୁହ।
ଆଉ ସେ ବି ରାଜି ଯାହାକୁ ଯେମିତି, ହଁ, ଭାଷା ଭଲ ରକମ ପ୍ରୟୋଗ କରିଦେବ ତାଙ୍କୁ।
ଇଏ ହେଉଛନ୍ତି ରାଜା ବାବୁ, ମୋର ଗୋଟେ ଛୋଟ ଭାଇ। ବର୍ତ୍ତମାନ କାମରୁ ଆସିଛି, ପେସା ହେଉଛି ଡ୍ରାଇଭର। ଦେଖନ୍ତୁ ରାଜା ବାବୁ, ଟିକେ ଦେଖିଦିଅନ୍ତୁ ଭଲକିରି। ରାଜା ବାବୁ ଶୋଇଛନ୍ତି। ଇଏ ସାନ ଭାଇ ଥିଲା, ଏବେ କିନ୍ତୁ ବଡ଼ ହେଇଯାଇଛି। ଇନକମ୍ କରୁଛୁ ତ? କ'ଣ ଇଣ୍ଡିକା ଚଲାଉଛୁ?
ସବୁ ସବୁ।
ସବୁ ଗାଡ଼ି ଚଲାଉଛୁ। କିନ୍ତୁ ଟିକେ ଭାଇ ଟିକେ ନିଶା ପାଣି ନଉଛି ବୋଧେ, ତା ଆଖି କହୁଛି, ସିଏ କହୁନି। ହାଇ କରିଦିଅ ଭାଇ, ଟିକେ ହାଇ କରିଦିଅ।
ହାଏ।
କେମିତି ଅଛ?
ଭଲ ଅଛି। କାହାକୁ କରିଥିଲେ?
କାହାକୁ କହିବି? କାହାକୁ କାହିଁ କହିବି? ପିଇସା କାହିଁ ବ୍ଲକରେ ପଡ଼ିବ। ମୁଁ ଗାଁକୁ ଆସିଛି 3 ବର୍ଷ ପରେ, ତମମାନଙ୍କ ସହିତ ଦେଖା ହେଲା। ଏ ମୋ ଭାଉଜ, ମଞ୍ଜୁ ଭାଉଜ। ଇଏ ହେଉଛି ମଞ୍ଜୁ ଭାଉଜ।
କହିବୁନି କାହିଁକି? ଇଏ ବା ଯୋଉ ନାନା, ଇଏ ନାନା ବା ନାନା ନାନା।
ଇଏ ଅପା ଡାକୁଥିଲା ଖାଲି, ପୁଣି ଦେଇ ଅପା ଡାକିଲାଣି।
ଏ ଗୋଟେ କୁନି ପୁଅଟା ଆମ ଘରକୁ ଆସିଛି, ନାଁ କହୁନି, ଏଇଠି ଚୁପ୍ ହେଇ ବସିଛି। ତା I side ଟିକେ ଖରାପ ଅଛି ବୋଲି ଚଷମା ଲଗେଇଛି। ଆଉ କଥା ପଚାରେ କଥା କହୁନି, ହେଲା, ତାକୁ ଲାଜ ମାଡ଼ୁଛି। ଆମ ଘରକୁ ଆସିଛି, ସବୁବେଳେ ଏଇପଟେ ଯିବା ଆସିବା କରୁଛି, ମୋ ସାଙ୍ଗରେ କିନ୍ତୁ କଥା ହେଉନି। ଦେଖିଲ, ତମ ଭିଡ଼ିଓ ହେଇଗଲା। ତମ ନାଁ କ'ଣ? ପିୟୁଷ। ପିୟୁଷ କହୁନ। ତମ ନାଁ ପିୟୁଷ?
କହୁନୁ।
କିଛି କହିବନି?
କହିବୁନି କାହିଁକି? ଡର ମାଡ଼ୁଛି? ଡର କାଇଁ ମାଡ଼ୁଛି? ଫୁଙ୍କୁନୁ ପେଙ୍ଗାଳି, ପେଙ୍ଗାଳି ଫୁଙ୍କୁନୁ।
ଆରେ ହେ, ପେଙ୍ଗାଳି ଫୁଙ୍କି ଜାଣିଛନ୍ତି ଆଉ ଫୁଙ୍କି ଦଉଛନ୍ତି ଆଉ।
ସବୁ ସବୁ ସବୁ।
ତାର ପେଙ୍ଗାଳି ବଜାଉଛି। କେ ପେଙ୍ଗାଳି ବଜେଇଲୁ? ଦେଖିଆ କେମିତି ବଜାଉଛୁ।
ବଜା ପେଙ୍ଗାଳି, ବଜା ବଜା।
କାଇଁ ଶୁଭୁନି ତ।
ବଜା।
ଆରେ ପିୟୁଷ, ଶୁଭୁନି। ପେଙ୍ଗାଳି କେମିତି ବଜା ବଜେଇଲୁ?
ପେଙ୍ଗାଳି ବଜା ବଜା ବଜା।
କାଇଁ? ଆରେ ଆରେ ବାহ!
ପେଙ୍ଗାଳି ବଜେଇବ ମୋ ପୁଅ।
ବଢିଆ ପେଙ୍ଗାଳି ବଜାଉଛି। ଆଉ ପେଙ୍ଗାଳି କିଏ ଆଣିଥିଲା? ସେ ପେଙ୍ଗାଳି କିଏ ଆଣିଥିଲା?
ବାପା ଆଣିଥିଲା।
ଅନା ବା ମତେ ପେଙ୍କାଳି କିଏ ଆଣିଥିଲା? ବାପା। ବଢ଼ିଆ ବାଜୁଛି ଆଉ।
ଆଉ ଟିକେ ବଜେଇଲୁ, ଆଉ ଟିକେ, ଆଉ ଟିକେ ବଜେଇଲୁ। ଓହ୍ଲଉଛୁ। ରାତିରେ ବାଜିବ।
ଦେଇ କତି ଫୋନ ଲଗଉନ, କଥା ହବ।
ହୁଁ, ଜ୍ୟୋତ୍ସ୍ନା ଦେଇ ଯଦି।
ଦେଇ ମୁଁ ଆଇଛି।
ହଁ, ସବୁବେଳେ ଯେତେବେଳେ ଫୋନ୍ କରେ ପଚାରେ କୋଉ କେବେ ଯିବୁ, କେବେ ଯିବୁ, ଲଗେଇବା ଆଉ।
ହଁ, ଜାଣିଛ ତୁମେ ଆସିବାକୁ।